ତାଲିକାର ଅନିୟମିତତାକୁ ବିରୋଧ କରି ତୀର୍ଥଯାତ୍ରୀ ବସ୍ ଆଗରେ ଧାରଣାରେ ବସିଲେ ମହିଳା ସରପଞ୍ଚ। ଘଟଣାସ୍ଥଳରେ ପୋଲିସ ମୁତୟନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘଟା ପଞ୍ଚାୟତରେ। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପୁରୀ ପରିକ୍ରମା ପରିଦର୍ଶନ ପାଇଁ ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ତୀର୍ଥଯାତ୍ରୀଙ୍କୁ ବସ୍ ଯୋଗେ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଆଧାର କରି ଜଳେଶ୍ୱର ବ୍ଲକ ତରଫରୁ ଗୋବରଘଟା ପଞ୍ଚାୟତରେ ସରପଞ୍ଚ ମିନତୀ କରଙ୍କୁ ତାଲିକା ପ୍ରଦାନ କରିବାକୁ ଚିଠି କରାଯାଇଥିଲା। ମାତ୍ର ସରପଞ୍ଚ 20 ଜଣଙ୍କ ନାଁ ତାଲିକା ପ୍ରଦାନ କରିଥିଲେ। ଆଜି ସନ୍ଧ୍ୟାରେ ତୀର୍ଥଯାତ୍ରା ବସ୍ ଲୋକେ ଆସି ମାତ୍ର ଦାୟିତ୍ୱରେ ଥିବା ନୋଡାଲ ଅଫିସର ସରପଞ୍ଚଙ୍କ ତାଲିକାରୁ 20 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ବସ୍ରେ ବସିବାକୁ ଅନୁମତି ଦେଇଥିଲେ। ଅନ୍ୟ ଆଡ଼ୁ 5 ଜଣଙ୍କୁ ବସିବାକୁ ଅନୁମତି ଦେଇଥିଲେ। କାହିଁକି ଏମିତି କରାଯାଉଛି ବୋଲି ପ୍ରଶ୍ନ କରିବାରୁ ନୋଡାଲ ଅଫିସର ବ୍ଲକରୁ ଆସିଥିବା ତାଲିକା ଅନୁଯାୟୀ ଏମିତି ହୋଇଛି ବୋଲି କହିଥିଲେ। ତେବେ କିଏ ଏଭଳି ଚଞ୍ଚକତା କଲା ବୋଲି କହିବା ସହିତ ତାଙ୍କର 2 ଜଣ ଯାତ୍ରୀଙ୍କୁ ବସ୍ରେ ନେବାକୁ ଅଡ଼ି ବସିବା ସହ ବସ୍ ଆଗରେ ଧାରଣାରେ ବସିଥିଲେ ସରପଞ୍ଚ। ତାଙ୍କର ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଜଳେଶ୍ୱର ଥାନା ଆଇଆଇସି ରଞ୍ଜନ ସେଠୀ ଆସି ଧାରଣାକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ପରିଚୟ ଦେବେ।
ଚନ୍ଦନ କୁମାର କର, ଗୋବରଘଟା ପଞ୍ଚାୟତ ସମାଜସେବୀ।
ଏ ଯେଉଁ ରାସ୍ତା ମଝିରେ ବସ୍ ଆଗରେ ବସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ବସିଛନ୍ତି?
ଉଦ୍ଦେଶ୍ୟ କିଛି ନାହିଁ, ସମସ୍ତ ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଯେଉଁ ପୁରୀର ପରିକ୍ରମା ପ୍ରକଳ୍ପ ହେଲା, ସେଥିରେ ଆମର ଗାଁରେ ରଥ ଏବଂ ମହୋତ୍ସବ ସବୁ ପରିକ୍ରମା ହେବା ସମୟରେ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁ ପୁରୀ ପ୍ରତ୍ୟେକ ପଞ୍ଚାୟତ 20 ଜଣ ଯିବା କଥା, ସେ ବାବଦରେ ପିଓ ଆମର ଯେଉଁ ଅଛନ୍ତି ଅଞ୍ଜନ କୁମାର ଗୋଛାୟତ, ସେ ଆମର ସରପଞ୍ଚ କହିଥିଲେ ଯେ ଆପଣଙ୍କ ପଞ୍ଚାୟତରୁ ଚିଠି ଆସିଛି, ଆପଣ 20 ଜଣ ଲିଷ୍ଟ ଦିଅନ୍ତୁ। ଯେତେବେଳେ ସରପଞ୍ଚ ମ୍ୟାଡ଼ାମ୍ 20 ଜଣଙ୍କୁ ଲିଷ୍ଟ ଦେଲେ ବ୍ଲକରେ, ବ୍ଲକର ଏ ବାବଦ ଚାର୍ଜରେ ଥିଲେ ଆମର BDO sir Mayadhar Mallick, ତାଙ୍କୁ ଦିଆଗଲା। ଦେଲା ପରେ କି ଯେଉଁ 20 ଜଣଙ୍କ ଲିଷ୍ଟ ହେଲା ପରେ ମୁଁ ଲୋକଙ୍କୁ ସବୁ ଡାକି ଦେଇଥିଲି। ସନ୍ଧ୍ୟା 8ଟା ବେଳକୁ କାଳୀ ମନ୍ଦିର ପାଖରେ ଅଗ୍ରୱାଲ ଛକ ଡାକି ଦେଇଥିଲି। ଯେତେବେଳେ ଆମେ ଲିଷ୍ଟ ଦେଖିଲୁ, ଯେତେବେଳେ ଲୋକ ମୋର ଆସିଗଲେ, ସେଠି ଦେଖିଲାକୁ ଆମର ଲିଷ୍ଟରେ ନାଁ ନାହିଁ। ଆଉ ମୁଁ ପଚାରିଲି ଏଭଳିଆ କାହିଁକି ହେଇଛି ନା, ମୁଁ ଜାଣେ ବିଡ଼ିଓକୁ ପଚାରନ୍ତୁ। ବିଡ଼ିଓକୁ ପଚାରିଲେ ମୁଁ କହିବି ଅମୁ ଲୋକକୁ ପଚାରନ୍ତୁ। ତ ଯାହାଫଳରେ କି ମୋ ଯାତ୍ରୀମାନେ ଯେତେବେଳେ ଆସିଲେ ସେମାନେ ଉଠିଥିବା ସେମାନେ ଦେଲେ ନାହିଁ। ଯେତେବେଳେ ଉଠିଗଲେ ସେମାନେ ମୋତେ ଓହ୍ଲେଇ ଦେଲେ, ବ୍ଲକ ପ୍ରଶାସନ ଓହ୍ଲେଇ ଦେଲେ ତା ଭିତରୁ। ତେଣୁ କ'ଣ ଏ ଭିତରେ ଖେଳ ହେଉଛି ଆମେ କିଛି ବୁଝିପାରୁନୁ। କ'ଣ ଚଞ୍ଚକତା କରିଛନ୍ତି ଆମ ସାଥିରେ ଜାଣିପାରୁନୁ।
ନା, ବିଡ଼ିଓଙ୍କର ଏଥିରେ ରାଜନୈତିକ କିଛି ଚଞ୍ଚକତା ରହୁଛି କି?
ସମ୍ପୂର୍ଣ୍ଣ ବିଡ଼ିଓ ମ୍ୟାଡ଼ାମଙ୍କର ରାଜନୈତିକ ଚଞ୍ଚକତା ରହିଛି ବୋଲି ସ୍ପଷ୍ଟ ପ୍ରମାଣ ଆମ ରହିଲା। କାରଣ ସେ ଆମକୁ କହିଥିଲେ 20 ଜଣଙ୍କ ଲିଷ୍ଟ ଦେବା ପାଇଁ ସରପଞ୍ଚ କହିଥିଲେ, ସେ 7 ଲିଷ୍ଟ କେଉଁଠୁ ଆଣିଲେ, 9ଟା ଲିଷ୍ଟ କେଉଁଠୁ ଆଣିଲେ?
ଦାବି କ'ଣ ରଖିବେ?
ଦାବି ହେଉଛି ଯେହେତୁ ଜଗନ୍ନାଥ ପୁରୀ କ୍ଷେତ୍ରରେ ରାଜନୀତି ନ କରି ଗୋବରଘଟା ପଞ୍ଚାୟତ ଯେଉଁ 20 ଜଣଙ୍କ ସରପଞ୍ଚ ମାନେ ଦେଇଥିଲେ ଲିଷ୍ଟ, ସେମାନଙ୍କୁ ପୁରୀ ନେଇକି ଯିବା ଯାଉ ଏବଂ ନ୍ୟାୟ ମଧ୍ୟ ଆମେ ଚାହୁଁଛୁ ଏ ବାବଦରେ। ଲୋକ ବାହାରି ଆସିଥିଲେ 20।
ଗୋବରଘାଟା ସରପଞ୍ଚ ମିନତି କର। ଆଜ୍ଞା, ଆମକୁ ଚିଠି ଆସିଲା ଯେ ପିଓଙ୍କ ଦ୍ୱାରା ଚିଠି ଆସିଲା ଯେ ହେଉଛି ଆମେ ପୁରୀ ଯିବା ପାଇଁ କି ଆମେ ଲିଷ୍ଟ ଦେବୁ, 20 ଜଣଙ୍କ ଲିଷ୍ଟ ଦେବା ପାଇଁ କହିଲେ। ଆମେ 20 ଜଣଙ୍କ ଲିଷ୍ଟ ଦେଲୁ। ଆମର 20 ଜଣ ମଧ୍ୟ ବାହାରିକି ଆସିଲେ ଯିବା ପାଇଁକି, ପୁରୀ ବସ୍ ପାଖକୁ ଆସିଲେ, କିନ୍ତୁ ଆମକୁ ସେଇ 20 ଜଣଙ୍କୁ ବସ୍କୁ ଉଠିବା ପାଇଁ ଦେଲେ ନାହିଁ। କାରଣ ସେମାନେ ତାଙ୍କର କେଉଁଠୁ ଗୋଟେ ଲିଷ୍ଟ ଆଣିକି ସେମାନେ ତାଙ୍କ ଢୁକିଦେଲେ ଭିତରକୁ, କିନ୍ତୁ ଆମର ଯେଉଁ 20 ଜଣ ଯାତ୍ରୀ ଥିଲେ ପୁରୀ ଯିବା ପାଇଁକି, ସେମାନେ ଏଠି ବଞ୍ଚିତ ରହିଲେ। ତେଣୁ ଆଉ କାହାକୁ କହିବି ମୁଁ? ପ୍ରଶାସନ, ଆମେ ରାତି ସାରା ଏଠି ମାନେ ଗାଡ଼ି ଆଗରେ ବସିଛୁ, ପ୍ରଶାସନ ଏଠି ଦେଖା ନାହିଁ। ମାନେ କାଲି ସନ୍ଧ୍ୟା 7ଟାରୁ ଆଜି ମାନେ 11ଟା ବାଜିବା ପାଇଁ ଆସିଲାନି, ଆମେ ବସି ରହିଛୁ।
ସବୁ ପଞ୍ଚାୟତ ସରପଞ୍ଚମାନଙ୍କ ଦ୍ୱାରା ସବୁ ମାନେ ଯାତ୍ରୀ ଯାଉଛନ୍ତି, ଆପଣଙ୍କ କାହିଁ ଏମିତି ହେଲା?
ଆଜ୍ଞା, ସେଇଟା ତ ବିଡ଼ିଓ ମ୍ୟାଡ଼ାମଙ୍କର ମାନେ ରାଜନୀତି ଚଲିଛନ୍ତି, ଯାହାକି ଆମେ ଆମର ପୁରୀ ଯାତ୍ରୀମାନେ ଆଜି ବଞ୍ଚିତ ହେଇକି ଅଛନ୍ତି।
କାଲି ରାତି ସାରା ବସ୍ ଆଗରେ ବସିଥିଲେ ଧାରଣାରେ, କୌଣସି ପ୍ରଶାସନିକ ଅଧିକାରୀ ଆସିଥିଲେ?
ଆସିଥିଲେ, କିନ୍ତୁ ସିଏ ତାଙ୍କ ବାଟରେ ଚାଲିଗଲେ, ଆମେ କିନ୍ତୁ ରାତି ସାରା ବସିଛୁ।
ଏଟା ପରିଚୟ ଦେବେ।
ଗୌରାଙ୍ଗ ଚରଣ ଜେନା।
ଆଜି ଯେଉଁ ରାସ୍ତା ମଝିରେ ବସ୍ ଆଗରେ ବସିଛନ୍ତି, କ'ଣ କ'ଣ ଉଦ୍ଦେଶ୍ୟ ନେଇ ବସିଛନ୍ତି?
ଆମକୁ ସରପଞ୍ଚ କହିଥିଲେ ଯେ ପୁରୀ ଯିବା ପାଇଁ ଆଧାର କାର୍ଡ଼ ଏକା ସବୁ ଲେସିଥିଲେ, ଆଉ କାଲି ଯିବା ପାଇଁ ଆମକୁ କହିଲେ। ଆମେ ଗାଡ଼ିରୁ ଉଠିଲୁ, ଆମକୁ ମନା କଲେ ବିଡ଼ିଓ ଏକା ଯେ ମନା କଲେ ତମେ ଯାଇପାରିବ ନାହିଁ।
ଅଲଗା ପଞ୍ଚାୟତରେ ସବୁ ଯାଉଛନ୍ତି?
ନାହିଁ, କିନ୍ତୁ ଆମକୁ ସରପଞ୍ଚ ବାବୁ ଆମ ଲିଷ୍ଟ ନେଇଥିଲେ।
ଆମ ଲିଷ୍ଟ ଦେଇକି ଆମକୁ କହିଲେ ଯେ ଆପଣମାନେ ଯିବେ। ଆମେ ଯେତେବେଳେ ଆସିଲୁ, ଆମକୁ ବିଡ଼ିଓ ବାବୁ କହିଲେ ଯେ ତୁମର ଲିଷ୍ଟ ନାହିଁ, ତୁମେ ଓହ୍ଲେଇକି ଗାଡ଼ିରୁ ଓହ୍ଲେଇ ପଡ଼।
ତାପରେ ଆପଣ
ସେଇପାଇଁ ଆମେ ଏଠି ରାସ୍ତା ଆନ୍ଦୋଳନ କରିଛୁ ଆଉ ଦାବି କରିଛୁ। ଆଉ
ଦାବି କ'ଣ ରଖିବେ? ଦାବି କ'ଣ ରହିବ?
ଦାବି ରହୁଛି ଆମକୁ ପୁରୀ ନେଇଯିବା ପାଇଁ।